ତାଣ୍ଡବ ରଚିଲା ବାତ୍ୟା ମିଗଜୋମ୍। ବେହାଲ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ। ପ୍ରବଳ ବର୍ଷା ଯୋଗୁଁ ଗଲାଣି 17 ଜଣଙ୍କ ଜୀବନ। ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ କରୁଛି ଗତି। ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି।
ନୀଳଗିରି ରାୟପାଳ ଗାଁରେ ଗୁଳିମାଡ଼। ବିଳମ୍ବିତ ରାତିରେ ଘରେ ପଶି ମହିଳାଙ୍କୁ ଫାୟାରିଂ। ହାତ, ଅଣ୍ଟା ଓ ପେଟରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଦୁଇ ଦୁର୍ବୃତ୍ତ ଫେରାର, କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି।
ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଛିଣ୍ଡୁନି ଅଙ୍କକଷା। ତିନି ନୂଆ ମୁହଁ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଚୟନ ହେବେ ସିଏମ୍। ସେପଟେ ଦିଲ୍ଲୀରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ତେଲେଙ୍ଗାନା ନେତା ରେବନ୍ତ ରେଡ୍ଡି।
ରାଷ୍ଟ୍ରୀୟ ରାଜପୁତ କରଣୀ ସେନା ମୁଖ୍ୟ ସୁଖଦେବ ସିଂ ଗୋଗାମେଡିଙ୍କୁ ହତ୍ୟା ଘଟଣା ପ୍ରତିବାଦରେ ରାଜସ୍ଥାନ ବନ୍ଦ, ଚକାଜାମ। ଗତକାଲି ଘରେ ଥିବାବେଳେ ଗୁଳି କରି ହତ୍ୟା କରିଥିଲେ ଗୋଲ୍ଡି ବ୍ରାର ଓ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟ। ହତ୍ୟା ଲାଗି ନିଜକୁ ଦାୟୀ କଲା ରୋହିତ ଗୋଦାରା।
ଡିସେମ୍ବର 13 କିମ୍ବା ପୂର୍ବରୁ ପାର୍ଲାମେଣ୍ଟ ଉପରେ ହେବ ଆକ୍ରମଣ, ଧମକ ଦେଲା ଖଲିସ୍ତାନବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁନ। ହତ୍ୟା ଉଦ୍ୟମ ବିଫଳ ଅଭିଯୋଗ ପରେ ଭାରତ ଉପରେ ଉତ୍କ୍ଷିପ୍ତ ଶିଖ୍ସ ଫର୍ ଜଷ୍ଟିସ୍ର ନେତା। ଭିଡିଓରେ 2001 ସଂସଦ ଭବନ ଆକ୍ରମଣର ମାଷ୍ଟର ମାଇଣ୍ଡ ଅଫଜଲ ଗୁରୁର ଫଟୋ ପୋଷ୍ଟ।
ଖୋର୍ଦ୍ଧା ବରୁଣେଇ ପୀଠରୁ ବ୍ରାଉନ୍ ସୁଗାର ଜବତ। ଡିଲ୍ ବେଳେ ମାଡ଼ି ବସିଲା ପୋଲିସ। 20 ଗ୍ରାମ ଧଳା ଜହର ସହ ପିସ୍ତଲ ଓ ଜୀବନ୍ତ ଗୁଳି ଜବତ। ଚାରି ଜଣଙ୍କୁ ଗିରଫ କଲା ପୋଲିସ। ସ୍କାନରରେ ଥିଲେ ଅଭିଯୁକ୍ତ। ବିଭିନ୍ନ ଥାନାରେ ରହିଛି ଅପରାଧିକ ମାମଲା। ନିଶା କାରବାର ରୋକିବାକୁ ଜାରି ରହିଛି ଚଢ଼ାଉ।